ମୁଁ ଆଜ୍ଞା ପରିଶ୍ରମ କରିଛି ଯାତ୍ରାରେ, ସିନେମାରେ, ସିରିଏଲରେ। କଳାକାର ହିସାବରେ ସବୁ ଜାଗାରେ ପରିଶ୍ରମ କରୁଛି। କଳାକାର, ମୁଁ ଏତିକି ଭାବେ କି କଳାକାର ସବୁ ଜାଗାରେ ଅଭିନୟ କରିବା ଉଚିତ। ସେ ସିରିଏଲ୍ ହଉ, ସିନେମା ହଉ, ଯାତ୍ରା ହଉ, ଯେଉଁଠି ଭଲ ଅଭିନୟର ସୁଯୋଗ ମିଳେ ମୁଁ ସେଇଠି ଅଭିନୟ କରେ। ସେମିତି କିଛି ନାହିଁ ଯେ ଯାତ୍ରାକୁ ଆସିଗଲି ସିନେମାକୁ ଯିବିନି। ସିନେମା ଏବେ ବି ପ୍ରେଜେଣ୍ଟଲି ମୋର ଗୋଟେ ଚାଲିଛି ଅପ୍ସରା, ରିଲିଜ୍ ହେବ ଆଉ କିଛି ଦିନ ପରେ। ସୁଟିଂ ଜଷ୍ଟ ସରିଲା କିଛି ଦିନ ତଳେ। ଆଉ ଯାତ୍ରାରେ ହେଇଗଲାଣି ଏଇଟା ଫୋର୍ଥ ଇୟର୍। ଏଇଟା ଗୋଟେ ନୂଆ ପାର୍ଟି, ଯାତ୍ରା ମାହେଶ୍ୱରୀ। ବହୁତ ଆଶା ଆଉ ବିଶ୍ୱାସ ନେଇକି ଏ ପାର୍ଟିକୁ ଆସିଛି। ପ୍ରଥମ ନାଟକ ସରିଛି ବୋଝ, ଯେଉଁଟାକି ଲୋକଙ୍କୁ ବହୁତ ପସନ୍ଦ ଆସିଲା, ଦର୍ଶକଙ୍କୁ। ଆମର ଫାଇନାଲରେ ଲୋକମାନେ ବହୁତ ପ୍ରଶଂସା କଲେ। ଏବେ ଦ୍ୱିତୀୟ ନାଟକ ଆରମ୍ଭ ହେଲା। ଏ ପାର୍ଟିରେ ଆମେ ବହୁତ ପରିଶ୍ରମ କରୁଛୁ, କେବଳ ଆମ କାମରେ ନୁହଁ, ରିସର୍ଚ୍ଚରେ ବି ବହୁତ ପରିଶ୍ରମ କରୁଛୁ, କାହିଁକିନା ଦର୍ଶକମାନଙ୍କୁ କେଉଁ ଭଳିଆ ନାଟକ ପସନ୍ଦ, କେଉଁ ଭଳିଆ ଛୁଙ୍କ ଦେଲେ ନାଟକରେ ଲୋକ ପସନ୍ଦ କରିବେ, ସେସବୁରେ ବି ବହୁତ ହୋମୱାର୍କ ହେଇଛି ଏ ପାର୍ଟିରେ। ମାଲିକ, ମ୍ୟାନେଜର, ଡିରେକ୍ଟର୍ସ, ଆର୍ଟିଷ୍ଟ ସମସ୍ତେ ବସିକି ବହୁତ ପରିଶ୍ରମ କରୁଛୁ, ରିସର୍ଚ୍ଚ କରୁଛୁ, ରିସର୍ଚ୍ଚ କରିକି ନାଟକ ବନାଉଛୁ। ଆଶା କରୁଛି ଏ ନାଟକ ସବୁ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିବ।
ଓକେ, ଜୟଜୀତ ଭାଇ, ଆପଣ ଗୋଟେ ଅଭିନେତା ହେବେ, ଗୋଟେ ଆକ୍ଟର ହେବେ, ଇଏ ମନୋବୃତ୍ତି କେବେ ଆସିଲା? କେବେ ଇଚ୍ଛା ଜାଗ୍ରତ ହେଲା, ହଁ ମୁଁ ଅଭିନୟ କରିବି, ଅନେକ ଲୋକଙ୍କ ପ୍ରଶଂସା ପାଇବି? କାରଣ ଆପଣ ଜଣେ ମେରିଟୋରିୟସ୍ ଷ୍ଟୁଡେଣ୍ଟ, ଗୋଟେ ବଢ଼ିଆ ଛାତ୍ର ଥିଲେ ଆମେ ଜାଣିଛୁ। ତ ଅଭିନୟ ଜଗତକୁ କାହିଁକି ଆସିଲେ? କାହିଁକି ଇଚ୍ଛା ପ୍ରକଟ କଲେ ମୁଁ ଅଭିନୟ କରିବି, ଅଭିନେତା ବନିବି?
ପ୍ରଥମ ମୁଁ ଆଗେ ଏ ଗ୍ଲାମର ଲାଇନ୍କୁ ଆସିଲି। ପ୍ରଥମେ ମୁଁ ଏଣ୍ଟ୍ରାନ୍ସ ଦେଉଥିଲି, ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲି। ମୁଁ ଆଜି ଆପଣଙ୍କ ଜାଗାରେ ଛିଡ଼ା ବସିଥାନ୍ତି ମାଇକ୍ ଧରିକି। ହଁ, ମୁଁ ଆଗେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲି ମାସ୍ କମ୍ୟୁନିକେସନ୍ ପାଇଁ, ଜର୍ଣ୍ଣାଲିଷ୍ଟ ହେବା ପାଇଁ। କିନ୍ତୁ ତା ଭିତରେ ମୋର ଗୋଟେ ଫ୍ରେଣ୍ଡ ଅଛି, ମୋତେ ମଡ଼େଲିଂ ପାଇଁ ବହୁତ ଏନକରେଜ୍ କଲା, ତୋ ଲୁକ୍ ଭଲ ଅଛି, ତୁ ମଡ଼େଲିଂ କର। ପ୍ରଥମେ ମଡ଼େଲିଂ କରୁଥିଲି। ମଡ଼େଲିଂ କରୁ କରୁ କେତେବେଳେ ମୁଁ ଅଭିନୟ ଆଡ଼କୁ ଆସିଗଲି ମୁଁ ନିଜେ ଜାଣିପାରିଲିନି। ମୋତେ ମାନିନୀ ସିରିଏଲର ଗୋଟେ ବ୍ରେକ୍ ମିଳିଲା। ବାସ୍ ଏମିତି କରୁ କରୁ ଅଭିନୟର ନିଶାଟା ଚଢ଼ିଗଲା। ଏବେ ଯାଏଁ ଚଢ଼ିକି ଅଛି। ମୋତେ ଲାଗୁଛି ଏ ନିଶା ଆଉ କେବେ ଓହ୍ଲେଇବନି, ନ ଓହ୍ଲେଇଲେ ବି ଭଲ।